ସୀତା ଜଣେ ପୁଣି ତୁମକୁ ମତିବେ, ବିନା ଥିଲେ ପୁତ୍ର ନାତିଏ। ଏ ଦାସୀ ଗୁହାରି ଶୁଣ, ସୀତା ଫେରାଇ ଦିଅ ଏ ଦାସୀ ଗୁହାରି ଶୁଣ।
ହୋଇ ମୁହିଁ ତ୍ରିପୁର ବିଜୟୀ, ଏହା ତୁମେ ପାରୁଛ କହି। ହୋଇ ମୁହିଁ ତ୍ରିପୁର ବିଜୟୀ, ନିଜ ହସ୍ତେ ମୁଇଁ ଗଢ଼ିଛି ଏ ବଂଶ, ନିଜ ହସ୍ତେ ମୁଇଁ ଗଢ଼ିଛି ଏ ବଂଶ। କାହିଁ ପାଇଁ ଦୁଃଖ କରିବି ଏତେ? ଯାଅ ରାଣୀ ବନ୍ଦ କରି। କାଲି ମୁହିଁ ଯୁଦ୍ଧକୁ ଯିବି, ନରପାନ କୁଙ୍କୁମ ଥିବି। କାଲି ମୁହିଁ ଯୁଦ୍ଧକୁ ଯିବି, କହଇ ଆନନ୍ଦ କଇର ଆତ୍ମକୁ, କହଇ ଆନନ୍ଦ କଇର ଆତ୍ମକୁ, ପଳାଇବି ମୁଁ ସେ ଶାନ୍ତିରେ ରାଣୀ। ଯାଅ ରାଣୀ ବନ୍ଦ କରି। ରାଣୀ, ଆଉ ମନ ଦୁଃଖ କରନା। କାଲି ରଣେ ମାରି ରାମ ଲକ୍ଷ୍ମଣକୁ ସୀତା ଭୋଗ କରିବି ନିଶ୍ଚୟ।
ଗଜଦନ୍ତ କଟେ ଶୋଇବୁ ସୁଖରେ, ଖାଇବୁ ଆରିସା ପୁରୀ। ଗଜଦନ୍ତ କଟେ ଶୋଇବୁ ସୁଖରେ, ଖାଇବୁ ଆରିସା ପୁରୀ। ଜଟାଧାରୀ କଥା ଭୁଲି ଯା ମନରୁ, ଜଟାଧାରୀ କଥା ଭୁଲି ଯା ମନରୁ, ପିନ୍ଧିବୁ ଭଳିକି ଭଳି ଥରେ ରାଜି ହେଇ ଚାଲୋ। ସୁନାର ଲଙ୍କାରେ ରହିବୁ ସୁଖରେ, ହବୁ ତୁ ଲପାଟ ରାଣୀ। ସୁନାର ଲଙ୍କାରେ ରହିବୁ ସୁଖରେ, ହବୁ ତୁ ଲପାଟ ରାଣୀ। ଆଉ ସବୁ ରାଣୀ ଦାସୀ ବୋଲାଇବେ, ଆଉ ସବୁ ରାଣୀ ଦାସୀ ବୋଲାଇବେ, ହବୁ ତୁ ଗଳାର ମାଳି ଥରେ ରାଜି ହେଇ ଚାଲୋ।
ରାଜର ସୁନ୍ଦରୀ ଦଶାନନ ମହାବଳୀ, ଯଦି ଆଶା ଛାଡ଼ି ରାଜର ସୁନ୍ଦରୀ ଦଶାନନ ମହାବଳୀ, ଆନନ୍ଦ ଗହଳି ମାରି ରାବଣକୁ, ଆନନ୍ଦ ଗହଳି ମାରି ରାବଣକୁ ଉଦ୍ଧାର କର ଏ ମୈଥିଳୀ, ଥରେ ରାଜି ହୋଇ ଚାଲୋ।
ନିଶ୍ଚୟ ରାମକୁ ବଧିବି ସମରେ, ଆଉ ତାପରେ ସ୍ୱର୍ଣ୍ଣ ଲଙ୍କାରେ ପାଦ ନାହିଁ ପଳାଇବି ତତେ।
କଣ କହିଲୁ ରାକ୍ଷସ? ଲକ୍ଷ୍ମଣ ଯେ କେବେ ନହିବେ ମରଣ। ଯଦି ମୁଇଁ ସତୀ, ପତି ଠାରେ ଥାଏ ଯେବେ ମନ, ଯଦି ସୂର୍ଯ୍ୟ ଚନ୍ଦ୍ର ହାତ ଜାତ ଏ ଧରା ଧାମରେ, ତେବେ ନିଶ୍ଚୟ ବଞ୍ଚିବେ ପୁଣି ଦେବର ଲକ୍ଷ୍ମଣ, ନିଶ୍ଚୟ ବଞ୍ଚିବେ ପୁଣି ଦେବର ଲକ୍ଷ୍ମଣ।
ବଞ୍ଚିବେ ପୁଣି ଦେବର ଲକ୍ଷ୍ମଣ। ଆଜି ରଣେ ଯିବି, ରାମକୁ ବଧିବି, ମତେ ଭଜନ ସୁନ୍ଦରୀ। ଆଜି ରଣେ ଯିବି, ରାମକୁ ବଧିବି, ମତେ ଭଜନ ସୁନ୍ଦରୀ। ମୋ ହସ୍ତରୁ ଆଜି ନାହିଁ ତଳ ରଖେ, କିଏ ସେ କରିବ ପାରି? ଶୁଣ ମୋର ବଚନ, ଥରେ କର ମତେ ପ୍ରେମ ଦାନ ଲୋ, ଶୁଣ ମୋର ବଚନ। ଭାଇ ବିଭୀଷଣ ବଡ଼ ଶତ୍ରୁ ଜାଣ, ଘର ଭେଦ ସେ କହିଲା। ଭାଇ ବିଭୀଷଣ ବଡ଼ ଶତ୍ରୁ ଜାଣ, ଘର ଭେଦ ସେ କହିଲା। ଭାଇ ପୁତ୍ର ନାତି ସମସ୍ତଙ୍କୁ ମାରି ତାର ପୁତ୍ରକୁ ମାରିଲା। ଆଗ ତାକୁ ବଧିବି, ସର୍ବ ପାପକୁ ଶାନ୍ତି କରିବି ରେ, ଆଗ ତାକୁ ବଧିବି। ସୁଗ୍ରୀବ ଅଙ୍ଗଦ ନଳ ନୀଳ ହନୁ ଜାମ୍ବବ ଆଉ ସୁଷେଣ। ସୁଗ୍ରୀବ ଅଙ୍ଗଦ ନଳ ନୀଳ ହନୁ ଜାମ୍ବବ ଆଉ ସୁଷେଣ। କବୟ କବାକ୍ଷ ପ୍ରାଣ କୁମାରୀ କରିବି ମୁଁ ଜୟ ଗାନ। ଆନନ୍ଦର ମିନତି ମାରି ଫେରିବି କି ରଘୁପତିରେ, ଆନନ୍ଦର ମିନତି।
ଲକ୍ଷ୍ମଣ କୁମାରୀ ଏକାଗ୍ନି ଶକ୍ତି କରିଥିଲେ ବଧ, କିନ୍ତୁ ସୁଷେଣ ଆଦେଶ ଆଣି ବିଶ୍ଚଲ କରଣି ଲକ୍ଷ୍ମଣଙ୍କୁ ଦେଲେ ବିପଦ ନ ସଖୀ। ସଖୀ, ମନ ଦୁଃଖ କରୁ ନାହିଁ ସଖୀ।
ସଖୀ, ମନା କରୁଥିଲେ ନ ମାନିଲି ମନା, ଆସିଲି ତାଙ୍କ ସଙ୍ଗରେ। ପଞ୍ଚବଟୀ ବନେ ବାସ କରୁଥିଲୁ, ରହୁଥିଲୁ ଆନନ୍ଦରେ।
କରି ବୀର ନାଶ ଗଲା ପୁଣି ଶ୍ରୀରାମ ଶରଣ ଗୋ। ଆଉ ନାହାନ୍ତି କେ ଲଙ୍କାପୁରେ ମିତଣୀ ଗୋ। ନିଜେ ଯାଇ ଦଶ ଶିର ଶ୍ରୀରାମଙ୍କ ସଙ୍ଗେ କରେ ସମର ଗୋ। ରାମ କାଟିଲେ ତାହାର ଶିର ମିତଣୀ ଗୋ। ପ୍ରଭୁ ଶ୍ରୀରାମ ଶ୍ରୀରାମ ପିତାଙ୍କୁ ଲଙ୍କେ କରେ ରାଜନ ଗୋ। ଆଉ ମନ୍ଦୋଦରୀ କରେ ବସାଇଣ ମିତଣୀ ଗୋ।
ଆଉ କିଳିକିଳା ନାଦ କରି ବାନର ସୈନ୍ୟ, କିଳିକିଳା ନାଦ କରି ବାନର ସୈନ୍ୟ, ଯକ୍ଷ ସ୍ଥାନରେ ଯାଇ ମିଳିଲେ ବହନ।
ଅସୁର ମାନଙ୍କ ଦେଖି ବାନର ସୈନ୍ୟ।
ଦେଲେ ତାର ଧୁତି କରି ପିଟିଲେ ବହନ। ଏହା ଦେଖି ଅସୁର ଯେ ହୋଇ କ୍ରୋଧବର, ଏହା ଦେଖି ଅସୁର ଯେ ହୋଇ କ୍ରୋଧବର।
କେତେ ବାନରଙ୍କୁ ପୁଣି କରିଲେ ସଂହାର, ତାହା ଦେଖି ହନୁବୀର ହୋଇଲେ କୋବର। ଗଦା ପ୍ରହାର କରିଲା ମାରିଲା ଅସୁର, ନିମିଷକେ ହନୁ ସବୁ ରାକ୍ଷସ ମାରିଲା। ରାବଣ ପାଶରେ ଯାଇ ପ୍ରବେଶ ହୋଇଲା, କିଳିକିଳା ନାଦ କରି ବାନର ସୈନ୍ୟ। ସୀତା ଗୋଡ଼ ମାରିଲେ ରାବଣକୁ ଜାଣ, ବୃକ୍ଷମାନ ଉପାଡ଼ିଲେ ପିଚନ୍ତି ବାନର। କେବେ ହେଲେ ନ ଉପାଡ଼ି ରାଜା ଦଶ ଶିର, ତାହା ଦେଖି ହନୁମାନ ହୋଇ କୋପବର। ଗଦା ପ୍ରହାର କରିଲା ରାକ୍ଷସ ରାବଣ, ତାହା ଦେଖି ସୈନ୍ୟଗତ ହୋଇ କୋପମୂର୍ତ୍ତି। ପଦାଘାତେ ଯଶମାନେ ସବୁ ଫୋପାଡ଼ନ୍ତି।
ପୁରରେ ଏକାକୀ ରହିଲୁ ରହିଲୁ ଆସୁରି ସାଥେ ଘୋରି ବନେ ବିଧାତା ହେଲା ବଗାରି ରେ ଗୋରି କଲେ ଏ ଆଲେ କିଛି ମୋହରି ରେ ଗୋରି।
ପ୍ରଭୁ।
ଲକ୍ଷ୍ମଣ ବଞ୍ଚି ନ ପାରିବି ସୀତାଙ୍କୁ ନ ଦେଖି ମୁହିଁ ରେ ଭାଇ ଲକ୍ଷ୍ମଣ, ବଞ୍ଚି ନ ପାରିବି ସୀତାଙ୍କୁ ନ ଦେଖି ମୁହିଁ। ତା ବିନା ଜାଣ ହରାଇବି ପ୍ରାଣ ସମୁଦ୍ର ଗର୍ଭକୁ ଡେଇଁ ରେ ଭାଇ।
ଭାଇ।
କିମ୍ବା ଆସିଲୁ ମୋ ସଙ୍ଗେ ଧାଇ ରେ ଭାଇ। କର ଚଢ଼ି ଆନନ୍ଦ କହଇ ରେ ଭାଇ।
ଭାଇ, ଭାବୁଛି ମନରେ।
ଭାଇ ବ୍ରହ୍ମଚର
କାହିଁ ପାଇଁ ଆସିଲ ଠାକୁର?
ପୁତ୍ର ଦଶଶିର, ତୋ ମୁଖ ମଣ୍ଡଳ ଏପରି ମଳିନ ଦିଶୁଛି କାହିଁକି ରେ ଧନ? କି ହୋଇଛି ତୋର? କୁହ ଧନରେ, କିବା ବିରସ ମୁହଁ, କୁହ ଧନରେ। ସୁନାର ଲଙ୍କାରେ ରାଜା ତୁ ହୋଇଲୁ, ସୁନାର ଲଙ୍କାରେ ରାଜା ତୁ ହୋଇଲୁ, କିମ୍ପାଇଁ ଏ ବୁଦ୍ଧି କରିଲୁ କହ, କୁହ ଧନରେ। ସାର ଏକ ମାନବ ପାଇଁ ବଂଶ ମୋର ଦେଲୁ ମରାଇ, ସାର ଏକ ମାନବ ପାଇଁ ବଂଶ ମୋର ଦେଲୁ ମରାଇ। ପଣ ପଣ ବହୁ ଦାଣ୍ଡେ ଗଡୁଛନ୍ତି, ପଣ ପଣ ବହୁ ଦାଣ୍ଡେ ଗଡୁଛନ୍ତି, ଆଖିରୁ ତାଙ୍କର ଝରୁଛି ଲୁହ, କୁହ ଧନରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀ ଆଣି ତାକି କେତେ।
ଫେରାଇଲେ ତୁହି ଜାନକୀ, ସବୁ କଥା ଯିବରେ ମେଣ୍ଟି। ଆନନ୍ଦ କହି ରାମ ପାଦ ଧାଇ, ଆନନ୍ଦ କହି ରାମ ପାଦ ଧାଇ, ଆଉ ନ କର ତୁ ତା ସାଥେ ଯୁଦ୍ଧ ରେ। ସରିଲା ଦେଖିବାକୁ ତୋର ଭେଟିଲା ତୋର ପୁତ୍ର କାମୁକ ପ୍ରାଣୀ ବଞ୍ଚି ଭଲା ତୋର ପୁତ୍ର। ନାରୀ ଚୋରି କରି ତୁ ଚାହିଁଲୁ ଲକାଣ୍ଡ କରି ପୁତ୍ର ମୋରିରେ ପୁତ୍ର ଡାକିବଲେ କରି ତୋର ପୁତ୍ରରେ। ପଲ ପଲ ମୋର ବୋହୁ ଚୁଡ଼ି କାଳି ଦାଣ୍ଡେ ଗଳତି ଆଉ ଶିରରେ ମୋର ସର୍ବ ସମ୍ପତ୍ତି ସରିଲା ମୋର ପୁତ୍ରରେ। ପୁତ୍ର ନାତି ଯେତେ ଥିଲେ ଆଉ କେହି ନାହାନ୍ତି ବୋଲେ ମୋର ପୁତ୍ରରେ, ଆଉ ସମର ନ କର ବୋଲେ ମୋର ପୁତ୍ରରେ।
ସୋନ ହୋଇ ଲଙ୍କାପୁରେ ଲୋ କେହି ନାହିଁ ବୀରତ। କୋଟି ବୀର ଗଲେ ସେ କରିବାକୁ ସମର, କେହି ନ ଆସିଲେ ଫେରିଲ ପୁଣି ଲଙ୍କା ନଗର। 33 କୋଟି ଦେବତା ଲୋ ମୋର ପାଦେ ଖଟନ୍ତି, ନିଜେ ଯାଇ ଯୁଦ୍ଧ କରିଲ ମାରି ଦିବେ ନିଜତି। ରଣ କରି ମୁହିଁ ମାରିବି ସେହି ନର ବାନର, ଆନନ୍ଦ କହଇ ଉଦ୍ଧାର ଆହେ ରଘୁବୀର।
ଶୁଣ ଆରେ ଦଶ ଶିରରେ ମୋର ଦଶ ବଦନ, ପାତାଳ ପୁରରେ ରହିଛି ପୁତ୍ର ମହିରାବଣ। ଚିନ୍ତା କଲା ମାତ୍ରେ ଆସିରେ ମିଳିବ ତୋ ପାଶରେ। ତୁ।
କାଳି ଠାରୁ ବଳି ପାଇରେ ପାଇ ଅଛି ସେ ପର, ତିନି କାଳ କଥା ଜାଣଇ ମନ୍ତ୍ର ବଳରେ ଜାଣ। ବଡ଼ ମାୟା ତାରି ଅଟଇ ସେହି ମହିରାବଣ, ମନ୍ତ୍ର ବଳେ ସେ ବଧିବ ରାମ ଲକ୍ଷ୍ମଣ ଜାଣ। ସେ ଆସିଲେ ତୋର ପାଶକୁ ସବୁ ଦୁଃଖ ଯିବ, ଆନନ୍ଦ କହି ରହିରେ ରଖ ରଖ ରାଘବ।
ଶୁଭ ବେଳ ଦେଖି ଆହେ ପ୍ରାଣନାଥ, କରିବ ତୁମେ ଗମନ।
ଏଠାରେ ଆଉ ରହି ନ ପାରି, ବ୍ୟସ୍ତ ହୁଏ ମୋର ମନ।
ତୁମ ପିତା ସାଥେ ବାଟ ପାଞ୍ଚିବାକୁ ଅଛି କାହାର ଶକତି?
ସ୍ୱପ୍ନରେ ଦେଖିଲି କରନ୍ତି ସମର, ପୁଣି ଦେଲି ଗୋଟା ଜତି।
ସ୍ୱପ୍ନ ଯଦି ସତ ହୋଇଥିବ ନାଥ, କିପରି ଆଣିବ ହରି?
ଓଇ ମନ୍ତ୍ର ଧୂଳି ଆଣିବି ଦୁହିଙ୍କୁ, କାଳି ପାଶେ ଦେବି ବଳି।
ତେବେ ପ୍ରାଣନାଥ ଧ୍ୟାଇ ଅଭୟାଙ୍କୁ କୁହନ୍ତୁ ପ୍ରଭୁ ମେଲାଣି।
କହଇ ଆନନ୍ଦ ଧ୍ୟାଇ ରାମ ପାଦ, ରଖ ଶଙ୍କର ଧରଣୀ।
ଅଟୁଗଳା ମାଳି ସାହା ହୁଅ ଆରେ ମାତ ତୁହି, ସାହା ହୁଅ ଆରେ ମାତ ତୁହି, ନହଲି କପଟ ଆଲୋ ମୋ ଜନନୀ, ପାଖେ ପାଖେ ମୋର ଥାଅ ରହି, ପାଖେ ପାଖେ ମୋର ଥାଅ। ସାଥିରେ ଶତ୍ରୁ ମୋହର ଧୋଇ ଦେବୁ ନର ଜାଣ ବଳି ଦେବୀ ମାତ ତୋ ପାଖରେ, ବଳି ଦେବୀ ମାତ ତୋ ପାଖରେ। ଓ ଶକତି ଦିଅ ଭଗବତୀ, ବିପଦରେ ଉଭା ହେବୁ ତୁହି, ମା ବିପଦରେ ଉଭା ହେବୁ ତୁହି। ହେ ମୁଣ୍ଡ ମାଳିନୀ ଦୁର୍ଗତି ନାଶିନୀ, କିପରି ଆଣିବି ରେନି ଭାଇ, ମା କିପରି ଆଣିବି ରେନି ଭାଇ। କରୁଣା ଲୋକ ଜନନୀ ଶରଣ ପଶୁଛି ପାଦେ ମୁହିଁ, ମା ଶରଣ ପଶୁଛି ପାଦେ ମୁହିଁ। ମୁଇଁ ମନ୍ତ୍ର ଧୂଳି ଆଣିବି ମୁଁ ହରି, ଭିତରେ ଆନନ୍ଦ କହେ ଭାଇ, ମା ଭିତରେ ଆନନ୍ଦ କହେ ଭାଇ। କହ କହ ପ୍ରିୟ ରହେ କିଏ ସେ ପାଷାଣ୍ଡ, ତାକୁ ଆଣି ତ ଖଡ଼ଗରେ କାଟିବି ତା ମୁଣ୍ଡ। ତୁମ ପାଦ ଛୁଇଁ ହେ, ତୁମ ପାଦ ଛୁଇଁ ହେ, ପ୍ରତିଜ୍ଞା କରି। କୋଟି ଦେବତା ପାଦେ ଖଟିଛନ୍ତି, 33 କୋଟି ଦେବତା ପାଦେ ଖଟିଛନ୍ତି। ଅମର ଆସିଏ ଯେ କରିଥିବେ ମିଶି, କୁହ ଆହେ ପିତା ହେ, କୁହ ଆହେ ପିତା ହେ, ଗୋଟି ଗୋଟି କାଟିବି ମୁଁ ଲଙ୍କାବୀର ଶୂନ୍ୟ କରିଛି କେ ଜନ, ସ୍ୱର୍ଣ୍ଣ ଲଙ୍କାବୀର ଶୂନ୍ୟ କରିଛି କେ ଜନ। ତା ନାମ ଶୁଣି ହୃଦୟରୁ ଚିନ୍ତା ଯିବ ଜାଣ, କୁହ ନାମ ତାର ହେ, କୁହ ନାମ ତାର ହେ, ନିମିଷକେ ଯିବ ଯମ। ଦେଖିଏ ଭୀଷଣ କାଣ୍ଡ ନ ପାର ସହି, ଦେଖିଏ ଭୀଷଣ କାଣ୍ଡ ନ ପାର ସହି, ରକ୍ତ ରଞ୍ଜିତ ହୋଇଛି ସ୍ୱର୍ଣ୍ଣ ଲଙ୍କା ଭୂମି। ଆନନ୍ଦର ବାଣୀ ହେ, ଆନନ୍ଦର ବାଣୀ ହେ, ମନ୍ତ୍ରରେ ହରି ନେବି।
ଆରେ ବାପ ଧନ ମୋହର ବଚନ, ଛାର ନର ବାନର ଏ ଦଶା ଦେଲେ ଜାଣ। ରାମ ଲକ୍ଷ୍ମଣ ବୋଲିର ଦଶରଥ ସୁତ, ପିତୃ ସତ୍ୟ ପାରି ବନେ ବୁଲୁଥିଲେ ସେ। ପଞ୍ଚବଟୀ ବନେ ଥିଲେ କୁଟୀର କରିର, ପତ୍ନୀ ସୂର୍ପଣଖା ଥିଲା ମୋର ସେହି ବନ। ଖାଇବ ବୋଲି ଗଲା ପାଶକୁ ତାଙ୍କର, ରୂପ ଦେଖି ନାସାଗର ଛେଦିଲା ଭକ୍ତିର।
ଘରଣୀ ବନୁ ଚୋରାଇ ଆଣି। ସୀତା ଖୋଜି ସୁଗ୍ରୀବର ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ରାମଚନ୍ଦ୍ର ବାରିକୁ ନାଚିଲେ। ସମୁଦ୍ରରେ ସେତୁ ବନ୍ଧ ବାନର ବାନ୍ଧିଲେ, ବନ୍ଧେ ଆସି ସୁବଳୟା ଗିରିରେ ରହିଲେ। ଭାଇ ବିଭୀଷଣ ଯାଇ ଶରଣ ପଶିଲା, ମୃତ୍ୟୁ ଭେଦ ମାନସ ମୁଁ ତାକେ କହିଲା। ଏ ବିପଦକୁ ପରରେ କର ତୁହି ପାରି, ଆନନ୍ଦ କହେ ମଥିରେ ନିଶ୍ଚୟ ଖୁସାଇ।
ଯେତେବେଳେ ସିନ୍ଧୁ ପାରି ହେଲେ ସେନା, ସେନାପତି ରୂପେ ମତେ କିମ୍ବା ନ ବଳ ବରଣ, ଆଜି ପୁଣି ବୀର ଶୂନ୍ୟ ଲଙ୍କା। ଆଉ ପଛ କଥା ଭାବ ନାହିଁ ପିତା, ଯାହା ଯାଇଛି ତାହା କେବେ ନ ଆସିବ ଫେରି। ମା, ଏହି ଆଶୀର୍ବାଦ ଦେଇ ଦିଅ ହେ ବିଦାୟ, ଯେପରି ସେ ରାମ ଲକ୍ଷ୍ମଣକୁ କରିବି ବିନାଶ।
ନା ପୁତ୍ର, ଏହିପରି କହି ଗଲେ ଜଣେ ଜଣେ ଚାଲି, ରାମଙ୍କ ନିକଟେ ନ ଆସିଲେ ଫେରି।
ନୁହେଁ ବୀରବାହୁ, କାଲି ମନ୍ତ୍ର ହୋଇ ବଳିଆନ, ନ ଡରେ କାହାକୁ ଏ ମହିରାବଣ। ଭୟ ହୁଅ ମାତ।
ଏହିପରି କହି ଚାଲିଗଲେ ସର୍ବେ, ନ ଆସିଲେ ଫେରି।
ଖାଅ ପିତା, ଖାଅ ଗୋ ଜନନୀ। ଆଜି ପ୍ରତିଜ୍ଞା କରି କହୁଛି ରଖି, କାଳୀ କୃପା ବଳେ ମନ୍ତ୍ର ଧୂଳି ନେଇଯିବି ପାତାଳ। କେହି ତାହା ନ ପାରିବେ କରି। କରି ପକାଇବି। ପୁତ୍ର ଦେଇ ପଦଧୂଳି।
ଯାଅ ପୁତ୍ର, କଲି ଆଶୀର୍ବାଦ, ଉଡ଼ାରେ ବିଜୟ ପତାକା।
ଶୁଣ ଶୁଣ ମୋ ବଚନ ହେ ପ୍ରଭୁ କୋଦଣ୍ଡଧର, ଯାହା ଯାହା ମୁହିଁ ଦେଖିଲି ଏହି ଲଙ୍କା ନଗର,
ଆନନ୍ଦର ଘେନି ବେଦନା କିପରି ଉଦ୍ଧାର ହେବା ରେ ହନୁମାନ।
ଜନ ହୁଅ ଆହେ ସବୁ ଚାପଧାରୀ ନମୋ ନବ ପୋଳାଇ ଆଣିବି
ଗଙ୍ଗଧାରୀ ହେ ନମସ୍ତେ ରହିବ ସର୍ବ।
ସଙ୍ଗେ।